ସୁସ୍ୱାଗତମ ପିଲାମାନେ, ମୋର ଏଇ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରଶ୍ନର ପାଠ 9 ଶତକଡ଼ା ଓ ଲାଭ କ୍ଷତି ବିଷୟରେ ପଢ଼ିବା। ପୂର୍ବ ଦୁଇଟି ଭିଡ଼ିଓରେ 1 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସରଳ ସମାଧାନ କରାଯାଇଛି। ଯଦି ଆପଣମାନେ ମୋର ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକରି ଦେଖିପାରିବେ। ଏବେ ଆମେ ଆଜିର ଗଣିତ ଆରମ୍ଭ କରିବା 19 ନମ୍ବରରୁ। ଠିକ୍ ଅଛି, ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। 19 ନମ୍ବର, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ମୂଲ୍ୟ ଯେତେ ସେତେ ଟଙ୍କା ଲାଭ କଲା। ତାର ଶତକଡ଼ା ଲାଭ 3 ମିଟର କନା ଲାଭ, 12 ମିଟରରେ ଲାଭ ହେଉଛି 3 ମିଟର କନା। ତେବେ ଶତକଡ଼ା କେତେ ହେବ ନା ଶତକଡ଼ା ଲାଭ ହେବ, ଶତକଡ଼ା ଲାଭ ସମାନ 12ରେ 3 କହିଲେ 3 ବିଭକ୍ତ 12 ଗୁଣନ 100। ଦେଖ, ଆମେ 4ରେ କାଟିଦେଲେ 12କୁ 25 ଏବଂ 100କୁ 4ରେ କାଟିଲେ 25, 12କୁ 4ରେ କାଟିଲେ 3 ଏବଂ 3କୁ 3 କଟିଗଲା। ଏବେ ଶତକଡ଼ା 25 ଲାଭ ହେଲା। ତେବେ ତାଙ୍କର ଏଥିରେ ଶତକଡ଼ା 25 ଲାଭ ହେଲା। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର 20 ନମ୍ବର ପ୍ରଶ୍ନ, ଜଣେ ବେପାରୀ 3 ଟଙ୍କାକୁ 4ଟି ଓ 4 ଟଙ୍କାକୁ 3ଟି ଦରରେ ଦୁଇ ପ୍ରକାର ସମାନ ସଂଖ୍ୟକ କମଳା କିଣି ଗୋଟିକୁ 1 ଟଙ୍କା ଦରରେ ବିକିଲେ ତାର ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଦେଖ, ଏଠି କେତେଟା ଲେଖାଏଁ ଲେମ୍ବୁ କିଣିଲା ଆମେ ବାହାର କରିବା। କେତୋଟି ଲେଖାଏଁ ଲେମ୍ବୁ କିଣିଲା ନା ଲେମ୍ବୁ କିଣିବା ସଂଖ୍ୟା ଆମେ ନେବା 3 ଆଉ 4ର ଲସାଗୁ, 3 ଓ 4ର ଲସାଗୁ। ଲସାଗୁ କେତେ ନା 12। ତେବେ ସେ 12ଟି ଲେମ୍ବୁ କିଣିଲା, ଏଥିରୁ 12ଟି ଲେଖାଏଁ 3 ଟଙ୍କାରେ 4ଟି ହିସାବରେ 12ଟା, 4 ଟଙ୍କାରେ 3ଟି ହିସାବରେ 12ଟା। ଆଚ୍ଛା, 3 ଟଙ୍କାକୁ ଯଦି 4ଟି, ତାହେଲେ 12ଟି ଲେମ୍ବୁକୁ କେତେ? ଦେଖ, 4ଟା ଲେମ୍ବୁକୁ 3 ଟଙ୍କା, 4 ତିରିକି ହେଉଛି 12, ତେଣୁ 3 ତିରିକି 9, ତେଣୁ 12ଟି ଲେମ୍ବୁକୁ ହେଲା 9 ଟଙ୍କା। କେଉଁ ପ୍ରକାରର ନା 3 ଟଙ୍କାରେ ଯେଉଁ 4ଟି ଲେଖାଏଁ ସେଥିରୁ 9 ଟଙ୍କାରେ ଲେମ୍ବୁ ସେ କିଣିଛି 12ଟାକୁ। ଆଉ 4 ଟଙ୍କାରେ 3ଟା କିଣିଛି, ସେଥିରୁ 12ଟା। ଯଦି 3ଟାକୁ 4 ଟଙ୍କା, ତାହେଲେ 3 ଚଉକୁ ତ 12, ତେଣୁ 4ର 4 ଗୁଣ, 4 ଚଉକୁ 16 ବୋଲେ ଆଉ 12ଟି ଲେମ୍ବୁ କିଣିଛି 16 ଟଙ୍କାରେ। ଏବେ ମୋଟ କେତେ ଟଙ୍କାର ଲେମ୍ବୁ କିଣିଲା ନା ମୋଟ ଲେମ୍ବୁ ହେଇଗଲା ମାନେ 24ଟା ଲେମ୍ବୁ, ଲେମ୍ବୁ ସଂଖ୍ୟା ହେଲା 24ଟି ଏବଂ ଟଙ୍କା ହେଇଗଲା 9 6 15 25 ଟଙ୍କା ହେଲା। 25 ଟଙ୍କାର ସେ ଲେମ୍ବୁ କିଣିଛି। କେତେଟା ଲେମ୍ବୁ କିଣିଛି ନା 24ଟା ଲେମ୍ବୁକୁ 25 ଟଙ୍କାରେ କିଣିଛି। ଏବେ କୁହାହେଇଛି ପ୍ରଶ୍ନରେ ଗୋଟାକୁ ଟଙ୍କାଟେ ଲେଖାଏଁ ବିକିଲା, ତାହେଲେ 24ଟା ଲେମ୍ବୁକୁ ବିକିଲା କେତେରେ ନା 24ଟି ଲେମ୍ବୁକୁ ବିକିଲା 24 ଟଙ୍କାରେ, ଗୋଟାକୁ ଟଙ୍କାଟେ ହେଲେ। କିଣିଥିଲା କେତେ ଟଙ୍କାରେ 25 ଟଙ୍କାରେ, ବିକିଲା 24 ଟଙ୍କା, ତାହେଲେ ତାର କ୍ଷତି ହେଲା। ତାହେଲେ କ୍ଷତି କେତେ ହେଲା ନା କ୍ଷତି ହେଇଗଲା 25 ଫେଣ 24 ସମାନେ 1 ଟଙ୍କା ହେଇଗଲା କ୍ଷତି। ଯଦି ଟଙ୍କେ କ୍ଷତି ହେଲା, ତାହେଲେ ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ବାହାର କରିବା ପାଇଁ କ୍ଷତି ବିଭକ୍ତ କିଣା ଦାମ। କ୍ଷତି ହେଉଛି 1 ଟଙ୍କା, କିଣା ଦାମ ହେଉଛି 25 ଟଙ୍କା ଗୁଣନ 100। ତେଣୁ 100କୁ 25ରେ କାଟିଲେ 25 ଚଉକୁ 100, ବୋଲେ ଶତକଡ଼ା 4 ତାର କ୍ଷତି ହେଲା। ଠିକ୍ ଅଛି, ଏବେ ପରବର୍ତ୍ତୀ ନମ୍ବର ଆଲୋଚନା କରିବା। 21 ନମ୍ବର, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ ଦୁଇ ଖଣ୍ଡ ଶାଢ଼ୀ କିଣି ଗୋଟିକୁ ଶତକଡ଼ା 10 କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତାର ମୋଟରେ ଶତକଡ଼ା 10 ଲାଭ ହେବ? ଦେଖ, ଏଠି ଦୁଇଟି ଶାଢ଼ୀର କିଣା ଦାମ ହେଉଛି 20 ଟଙ୍କା ଲେଖାଏଁ। ପ୍ରତ୍ୟେକ ଶାଢ଼ୀର କିଣା ଦାମ 20। ତାହେଲେ ଦୁଇଟି ଯାକ ଶାଢ଼ୀର କିଣା ଦାମ କେତେ ନା ଦୁଇଟି ଶାଢ଼ୀର କିଣା ଦାମ କେତେ ହେଲା? 20 ଗୁଣନ 2 ସମାନେ 40 ଟଙ୍କା। ଦୁଇଟି ଶାଢ଼ୀକୁ ସେ 40 ଟଙ୍କାରେ କିଣିଛି। କିନ୍ତୁ ପ୍ରଶ୍ନ ହେଉଛି, ଗୋଟିକୁ ଶତକଡ଼ା 10ରେ କ୍ଷତିରେ ବିକ୍ରି କଲା। ଗୋଟାକୁ ଯେଉଁ ବିକ୍ରି କଲା ଶତକଡ଼ା 10 କ୍ଷତି, ତାହେଲେ ବିକ୍ରି ଦାମ କେତେ? ଶତକଡ଼ା 10 କ୍ଷତିରେ ବିକିଲେ, ଶତକଡ଼ା 10 କ୍ଷତିରେ ବିକ୍ରି ଦାମ ବାହାର କରିବା। ଯେଉଁ ଶାଢ଼ୀଟିକୁ ଶତକଡ଼ା 10 କ୍ଷତିରେ ବିକ୍ରି କଲେ ତାର ବିକ୍ରି ଦାମ କେତେ? ଦେଖ, ଏଠି ବିକ୍ରି ଦାମ ଆମେ ସିଧାସଳଖ ବାହାର କରିପାରିବା। ଯେହେତୁ ଶତକଡ଼ା କ୍ଷତି ହେଇଛି, ଆମେ କିଣା ଦାମ ଗୁଣନ ଶତକଡ଼ା 10 କ୍ଷତି କହିଲେ 100ରୁ 10 ମାଇନସ୍ କଲେ 90, ବୋଲେ କିଣା ଦାମ ହେଉଛି 20 ଟଙ୍କା ଗୁଣନ ଶତକଡ଼ା 10 କ୍ଷତି, ଅର୍ଥାତ 100ରୁ 10 ମାଇନସ୍ କରିଦେବା, ଫେଡ଼ିଦେବା, ବୋଲେ ହେଲା 90। 20 ଗୁଣନ 90 ବିଭକ୍ତ 100, ବୋଲେ ୟାକୁ ଆମେ କହିପାରିବା ଯେ 100 ଫେଡ଼ାଣ ଶତକଡ଼ା କ୍ଷତି କହିଲେ 90। ଏବେ ଇଏ ଗୋଟେ ଶୂନକୁ ଗୋଟେ ଶୂନ କାଟ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ, ବୋଲେ 9 ଦୁଗୁଣେ 18 ଟଙ୍କା। ଏବେ 18 ଟଙ୍କାରେ ସେ ଗୋଟିଏ ଶାଢ଼ୀ ବିକିଲେ, ଯେଉଁ ଶାଢ଼ୀଟିରେ ତାଙ୍କର ଶତକଡ଼ା 20 କ୍ଷତି ହେଲା। ଏବଂ ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତାର ମୋଟରେ ଶତକଡ଼ା 10 ଲାଭ ହେବ? ଅନ୍ୟଟା କେତେ ଟଙ୍କାରେ ବିକିଲେ ତାର ବିକ୍ରି ଦାମ ଆମେ ବାହାର କରିବା, କିନ୍ତୁ ଶତକଡ଼ା 10 ମୋଟ ଉପରେ ତାଙ୍କର ଲାଭ ହେବ। ମୋଟ ଉପରେ ଶତକଡ଼ା 10 କହିଲେ ଦୁଇଟି ଯାକ ଶାଢ଼ୀକୁ ସେ 40 ଟଙ୍କାରେ କିଣିଛନ୍ତି ଏବଂ 40 ଟଙ୍କାର ଶତକଡ଼ା 10 ଲାଭ କରିବେ, ବୋଲେ 40ର ଶତକଡ଼ା 10 କେତେ, କେତେ ଟଙ୍କା ଲାଭ ହେବ ନା ଲାଭ ସମାନ 40ର ଶତକଡ଼ା 10, ବୋଲେ 40 ଗୁଣନ 10 ବିଭକ୍ତ 100 ହେଲା। ଏ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ତେବେ କେତେ ହେଲା? 4 ଟଙ୍କା। ଅତଏବ ତାଙ୍କର 4 ଟଙ୍କା ଲାଭ ହେବ। ତେବେ ଯଦି 4 ଟଙ୍କା ଲାଭ ହେବ, ତାହେଲେ 40 ଟଙ୍କାରେ କିଣା ହେଇଛି, 4 ଟଙ୍କା ଯୋଗ କରିଦିଅ, 42 ଟଙ୍କାରେ ବିକିବାକୁ ପଡ଼ିବ ଦୁଇଟି ଯାକ ହେଲା। ତେବେ ବିକ୍ରି ଦାମ ହେବ, ବିକ୍ରି ଦାମ ନା 40 ଯୋଗ 4 ସମାନେ 44 ଟଙ୍କା। ବୋଲେ 44 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା 10 ଲାଭ ହେବ। ଏବେ ସେଥିରୁ ସେ ଗୋଟିଏ ଶାଢ଼ୀ ବିକିଛନ୍ତି 18 ଟଙ୍କାରେ, ତାହେଲେ 44ରୁ 18 ଟଙ୍କା ମାଇନସ୍ କରିଦିଅ, 44 ଫେଡ଼ାଣ 18, 44ରୁ 18 ଫେଡ଼ିଲେ 4ରୁ 8 ଯିବନି, 14ରୁ 8 ଗଲେ 6 ଏବଂ 3ରୁ 1 ଗଲେ 2, 26 ଟଙ୍କା। ଅନ୍ୟ ଶାଢ଼ୀଟି ଯେଉଁ ଅଛି ସେଥିରେ ସେ 26 ଟଙ୍କାରେ ବିକିଲେ ସେ ଶାଢ଼ୀଟିକୁ, ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତା'ର ମୋଟ ଶତକଡ଼ା 10 ଲାଭ ହେବ? ତେବେ ଅନ୍ୟ ଶାଢ଼ୀଟି ଯଦି ସେ 26 ଟଙ୍କାରେ ବିକିବେ, ତାହେଲେ ତାଙ୍କର ଶତକଡ଼ା 10 ଲାଭ ହେବ। 22 ନମ୍ବର ପ୍ରଶ୍ନ, ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ ଶତକଡ଼ା 20 ଛାଡ଼ ଦେଲେ ମଧ୍ୟ ଶତକଡ଼ା 50 ଲାଭ ହେବ? ଦେଖ, ଧୋତିର କିଣା ଦାମ ଦେଇଛି। କିଣା ଦାମ ହେଲା 80 ଟଙ୍କା। ଧୋତିର କିଣା ଦାମ ହେଉଛି 80 ଟଙ୍କା ହେଲା। ଏବେ ସେ କହୁଛି ଯେ ଏଥିରେ ଶତକଡ଼ା 50 ଲାଭ ହେବ। ପ୍ରଥମେ ଆମେ ବିକ୍ରି ଦାମ ବାହାର କରିବା, ତାପରେ ଲିଖିତ ଦାମ ବାହାର କରିବା। ଏବେ ବିକ୍ରି ଦାମ କେତେ ହେବ? ଯଦି ଲାଭ ହେବ କେତେ ନା ଲାଭ ହେବ ଶତକଡ଼ା 50, ଶତକଡ଼ା 50। ଯଦି ଲାଭ ଶତକଡ଼ା 50 ହେବ, ତାହେଲେ ବିକ୍ରି ଦାମ କେତେ ନା ବିକ୍ରି ଦାମ ସମାନ, ଦେଖ, ବିକ୍ରି ଦାମ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା କିଣା ଦାମ ଗୁଣଣ 100 ଯୋଗ ଶତକଡ଼ା ଲାଭ। କିଣା ଦାମ ଗୁଣଣ 100 ଯୋଗ ଶତକଡ଼ା ଲାଭ। ସିଧାସଳଖ ଆମେ ବିକ୍ରି ଦାମ ବାହାର କରିପାରିବା। ଦେଖ, କିଣା ଦାମ ହେଉଛି କେତେ ନା 80 ଟଙ୍କା ଗୁଣଣ 100 ଯୋଗ ଶତକଡ଼ା ଲାଭ। 100ରେ ଶତକଡ଼ା 50 ମିଶିଲେ 150 ଲାଭ ହେଇଥିଲେ ଯୋଗ କରିବା, ବିଭକ୍ତ 100। ଏବେ ଆମେ ଦୁଇଟି ଶୂନକୁ ଗୋଟେ ଶୂନ ଗୋଟେ ଶୂନ, ଏଥିରୁ ଗୋଟେ ଶୂନକୁ ଏଥିରୁ ଗୋଟେ ଶୂନ କାଟିଦେଲେ। ଏବେ କେତେ ନା 15 ଅଷ୍ଟା 120। 15 ଅଷ୍ଟା ହେଲା 120 ଟଙ୍କା। ତାହେଲେ ସେଇ ଶାଢ଼ୀ ଧୋତିଟିର ବିକ୍ରି ଦାମ ହେବ 120 ଟଙ୍କା। 120 ଟଙ୍କାରେ ବିକିଲେ ଶତକଡ଼ା 50 ଲାଭ ହେବ। ତାହେଲେ କିଣା ଦାମ, ଲିଖିତ ଦାମ କେତେ ରହିବ ନା ଲିଖିତ ଦାମରୁ ରିହାତି ଦିଆଯିବ। ଏଠି ଦେଖ, ରିହାତି ଦିଆଯିବ କେତେ ନା ରିହାତି ହେଉଛି ଶତକଡ଼ା 20 ଛାଡ଼। ଶତକଡ଼ା 20 ହେଲା ରିହାତି। ଦେଖ, ଏଠି ଆମେ ସିଧାସଳଖ ଲିଖିତ ଦାମ ବାହାର କରିବା। ବିକ୍ରି ଦାମ ରହିଥିଲେ ଲିଖିତ ଦାମ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ? 120 ଗୁଣଣ 100 ବିଭକ୍ତ 80। 80 କାହିଁକି ହେଲା ନା ଏଇଟା ହେଉଛି 100 ଫେଡ଼ାଣ ରିହାତି, 100 ଫେଡ଼ାଣ ରିହାତି। ଏହାର ସୂତ୍ରଟି ହେଉଛି ଯେ ବିକ୍ରି ଦାମ ଗୁଣନ 100 ବିଭକ୍ତ 100 ଫେଡ଼ାଣ ରିହାତି। 100ରୁ ରିହାତି ବିୟୋଗ କରିବା। ତେଣୁ 100ରୁ ରିହାତି ବିୟୋଗ କରିଦେଲେ, ଏଠି ଦେଖ, ଶୂନକୁ ଶୂନ କାଟିଦେଲେ, 100ରୁ 20 ଫେଡ଼ିଦେଲେ ତ ହେଉଛି 80, ତେଣୁ 80 ଲେଖା ହେଇଛି। ଆମେ ଶୂନକୁ ଶୂନ କାଟିଦେବା। ଏବେ ଦେଖ, ୟାକୁ 4ରେ କାଟ। ଦେଖ, ଏଇ 8କୁ 4ରେ କାଟିଲେ 2 ଏବଂ ୟାକୁ 4ରେ କାଟିଲେ 4 ତିରିକି 12, 30, ଏବଂ ଏ 2କୁ କାଟିଦିଅ। ହଁ, ଏଟାକୁ ପୁଣି 30 କି ନହେଲେ କାଟିଦିଅ। 2ରେ କାଟିଦେଲେ କେତେ? 15। 15 ଦଶା 150 ଟଙ୍କା। ଅତଏବ ସେ ଶାଢ଼ୀଟି, ସେଇ ଧୋତିଟିକୁ ସେ ର ଲିଖିତ ଦାମ 150 ଟଙ୍କା, ସେଥିରୁ ଶତକଡ଼ା 20 ରିହାତି ଦେଇକି ବିକ୍ରି କଲେ ହେବ 120 ଟଙ୍କା ଏବଂ ଲାଭ ହେବ ଶତକଡ଼ା 50। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନର ଆଲୋଚନା କରିବା। 23 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ ଶତକଡ଼ା 25 ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତା'ର ଶତକଡ଼ା 20 ଲାଭ ହୁଏ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତି, ତେବେ ତା'ର ଶତକଡ଼ା କେତେ ଲାଭ ହୁଅନ୍ତା? ଦେଖ, ଏଇଠି ସେ ଦେଇଛି ଯେ ଶାଢ଼ୀର ଏଠି କିଣା ଦାମ ନାହିଁ। ତେବେ ଆମେ ଶାଢ଼ୀର କିଣା ଦାମକୁ ନେଇଯିବା 100। ଅତଏବ କିଣା ଦାମ ହେଇଗଲା, କିଣା ଦାମ ହେଉଛି 100 ଟଙ୍କା। ଆଚ୍ଛା, ବିକ୍ରି କଲେ ଶତକଡ଼ା 20 ଲାଭ ହେବ। ଲାଭ ହେବ କେତେ ନା ଶତକଡ଼ା 20। ଲାଭ ହେବ ଶତକଡ଼ା 20। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା 100 ଟଙ୍କାରେ 20 ଟଙ୍କା ଲାଭ, ଶତକଡ଼ା 20 ଅର୍ଥ। ତେଣୁ 100 ଟଙ୍କାରେ ଯେହେତୁ 20 ଟଙ୍କା ଲାଭ, 120 ଟଙ୍କା ହେଲା ବିକ୍ରି ମୂଲ୍ୟ। ତେଣୁ ବିକ୍ରି ମୂଲ୍ୟ ହେଉଛି କେତେ? 120 ଟଙ୍କା। ସିଧା ଲେଖିଦେଉଛି, 100 ଯୋଗ 20, 120 ଟଙ୍କା। ଏବେ ପ୍ରଶ୍ନରେ କୁହାଯାଇଛି ଯେ ଶତକଡ଼ା 25 ସେ ଛାଡ଼ ଦେଲେ ତାଙ୍କର ଶତକଡ଼ା 20 ଲାଭ ହେଉଛି। ଯଦି ଛାଡ଼ ନ ଦିଆଯିବ, ରିହାତି ନ ଦିଆଯିବ, ତାହେଲେ ଶତକଡ଼ା କେତେ ଲାଭ ହେବ? ଏବେ ଦେଖ, ବିକ୍ରି ଦାମ 120 ଟଙ୍କା, ଛାଡ଼ ଦେବ କେତେ ନା ଛାଡ଼ ଦେଉଛି ସେ ବା ରିହାତି ଦେଉଛି ଶତକଡ଼ା 25। ରିହାତି ହେଉଛି ଶତକଡ଼ା 25। ତେବେ ରିହାତି ଯଦି ଶତକଡ଼ା 25, ତାହେଲେ ଲିଖିତ ଦାମ କେତେ ହେବ ନା ଲିଖିତ ଦାମ ସମାନ, ଦେଖ, ଲିଖିତ ଦାମ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା ବିକ୍ରି ଦାମ ଗୁଣନ 100, 100 ବିଭକ୍ତ 100 ଫେରାଣ ଶତକଡ଼ା ରିହାତି। ବିକ୍ରି ଦାମ ଗୁଣନ 100, ବିକ୍ରି ଦାମ ହେଉଛି କେତେ ନା 120 ଗୁଣନ 100 ବିଭକ୍ତ 100 ଫେଡ଼ାଣ ଶତକଡ଼ା ରିହାତି। 100ରୁ ଶତକଡ଼ା ରିହାତି ଫେଡ଼ିବା। ଶତକଡ଼ା ରିହାତି କେତେ? 25। 100ରୁ 25 ଫେଡ଼ିଲେ 75। 100ରୁ 25 ଫେଡ଼ିଦେଲେ 75। ଏବେ ଆମେ କଟାକଟି କରିବା। କଟାକଟି କରିଦିଅ। ଦେଖ, 75, 25 ତିରିକି 75, 25 ଚଉକୁ 100 ଏବଂ 120କୁ ଆମେ ଯଦି 3ରେ କାଟିଦେବା, 3 ଚଉକୁ 12, ଅର୍ଥାତ 40। ବୋଲେ ଏଠି 4 ଅଛି। 40କୁ 4ରେ ଗୁଣିଲେ 4 ଚଉକୁ 16, 160 ଟଙ୍କା। ଅତଏବ ତା'ର ଲିଖିତ ଦାମ ହେଉଛି 160 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଉଛି ଯଦି ସେ ଛାଡ଼ ନ ଦେଇକି ବିକ୍ରି କରେ ଶତକଡ଼ା କେତେ ଲାଭ ହେବ? ଆଚ୍ଛା, ଛାଡ଼ ନଦେଲେ 160 ଟଙ୍କାରେ ବିକ୍ରି କରିବ। ତେବେ କିଣା ଦାମ ହେଉଛି କେତେ ନା 100 ଟଙ୍କାରେ ସେ ଜିନିଷଟି କିଣିଥିଲା, କିଣା ଦାମ ଥିଲା 100 ଟଙ୍କା। ଏବେ ଛାଡ଼ ନ ଦେବାରୁ ବିକିଲା 160 ଟଙ୍କା। ତାହେଲେ ତା'ର ଲାଭ ହେଲା କେତେ ନା ଲାଭ ହେବ 60 ଟଙ୍କା। ତାହେଲେ କେତେ ଟଙ୍କାରେ 60 ଟଙ୍କା ଲାଭ ନା 100 ଟଙ୍କାରେ 60 ଟଙ୍କା ଲାଭ। ତେଣୁ 100ରେ ଯଦି 60 ଲାଭ, ତାହେଲେ ଲାଭର ଶତକଡ଼ା ହେଲା ଶତକଡ଼ା 60। ଲାଭର ପରିମାଣ ହେଉଛି ଶତକଡ଼ା 60। ଠିକ୍ ଅଛି, ଏବେ ପରବର୍ତ୍ତୀ ନମ୍ବର ଆଲୋଚନା କରିବା। 22 ନମ୍ବର ପ୍ରଶ୍ନ, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 200 ଟଙ୍କାରେ ବିକିଲେ କ୍ଷତିର 1.12 ଗୁଣ ଲାଭ ହେବ। ତେବେ ରେଡ଼ିଓର ମୂଳ କିଣା କେତେ? ଯେତେ ଟଙ୍କାରେ ବିକିଲେ, 150 ଟଙ୍କାରେ ଯେତିକି କ୍ଷତି ହେବ ବିକିଲେ, 200 ଟଙ୍କାରେ ବିକିଲେ କ୍ଷତିର 1.12 ଗୁଣ ଲାଭ ହେବ। ଦେଖ, ଏଠି ଦୁଇଟି ବିକ୍ରି ଦାମ ଦିଆଯାଇଛି, 150 ଟଙ୍କା ଆଉ 200 ଟଙ୍କା। ତେବେ ଦୁଇଟି ବିକ୍ରି ଦାମ ମଧ୍ୟରେ ପାର୍ଥକ୍ୟ ଆମେ ବାହାର କରିଦେବା। ଯେହେତୁ ବିକ୍ରି ଆଉ ଲାଭ ମଧ୍ୟରେ ପାର୍ଥକ୍ୟ ରହିଛି, ତେଣୁ ବିକ୍ରି ଦାମର ପାର୍ଥକ୍ୟ ହେଲା 200 ଫେଡ଼ାଣ 100 50 ସମାନ 50 ଟଙ୍କା ହେଲା ପାର୍ଥକ୍ୟ ଦୁଇଟି ବିକ୍ରି ଦାମ ମଧ୍ୟରେ। ଏବେ ପ୍ରଶ୍ନରେ କୁହାଯାଇଛି, 150 ଟଙ୍କାରେ ବିକିଲେ 2 ଗୁଣ କ୍ଷତି। 150 ଟଙ୍କାରେ ବିକିଲେ କ୍ଷତି ହୁଏ 2 ଗୁଣ ଏବଂ 200 ଟଙ୍କାରେ ବିକିଲେ କ୍ଷତିର 1.1 2 ଗୁଣ ଲାଭ ହୁଏ। ଦେଖ, 150 ଟଙ୍କାରେ ବିକିଲେ କ୍ଷତି ହେଉଛି କେତେ ନା 1 ଗୁଣ। କ୍ଷତି ହେଲା 1 ଗୁଣ। ତାହେଲେ 200 ଟଙ୍କା ବିକିଲେ ଲାଭ କେତେ ନା 200 ଟଙ୍କାରେ ବିକିଲେ ଲାଭ ହେବ କେତେ? ଲାଭ ହେଲା କ୍ଷତିର 1.1 2 ଗୁଣ, ଅର୍ଥାତ କ୍ଷତି ହେଉଛି 2 ଗୁଣ, କ୍ଷତି ହେଉଛି 2 ଗୁଣ ଏବଂ ଏଠି ଲାଭ ହେବ ତାର 1.1 2 ଗୁଣ ବୋଲେ 2 ଗୁଣନ 1.1 2 ଗୁଣ କହିଲେ 2 କେ 2 1 3, 3 ବିଭକ୍ତ 2 ଗୁଣ ସମାନ 2କୁ 2 କାଟିଦେଲେ 3 ଗୁଣ। ଅର୍ଥାତ୍ କ୍ଷତି ହେଉଛି 2 ଗୁଣ, ଲାଭ ହେବ 3 ଗୁଣ। ତେଣୁ ମୋଟ ହେଲା କେତେ ନା 2 ଗୁଣ ଯୋଗ 3 ଗୁଣ ସମାନ ହେଇଗଲା 5 ଗୁଣ। ମୋଟ ହେଉଛି ଦୁଇଟି ଲାଭ କ୍ଷତି ମଧ୍ୟରେ ପାର୍ଥକ୍ୟ 5 ଗୁଣ ଏବଂ ପାର୍ଥକ୍ୟ ରହିଛି ଦୁଇଟି ବିକ୍ରି ଦାମର ପାର୍ଥକ୍ୟ 50 ଟଙ୍କା। ତେବେ ଏଥିରୁ ଆମେ ଜାଣିଲେ ଯେ 5 ଗୁଣକୁ ହେଉଛି 50 ଟଙ୍କା। ତାହେଲେ 1 ଗୁଣକୁ କେତେ ନା 1 ଗୁଣକୁ 50 ବିଭକ୍ତ 5 ବା 50 ହରଣ 5 ହେଲେ 10 ଟଙ୍କା। ଏବେ 2 ଗୁଣକୁ ହେଲା 10 ଗୁଣ 2 ସମାନେ 20 ଟଙ୍କା। ଅର୍ଥାତ୍ ସେ କହୁଛି 2 ଗୁଣ କ୍ଷତି ହୁଏ 150 ଟଙ୍କାରେ ବିକିଲେ, ତାମାନେ 150 ଟଙ୍କାରେ ବିକିଲେ 20 ଟଙ୍କା କ୍ଷତି। ତାହେଲେ କିଣା ଦାମ କେତେ ନା କିଣା ଦାମ ହେବ ନା ଯଦି 150 ଟଙ୍କାରେ ବିକିଲେ 20 ଟଙ୍କା କ୍ଷତି ହେଉଛି, ବିକ୍ରି ଦାମରେ କ୍ଷତିକୁ ଯୋଗ କରିଦେଲେ କିଣା ଦାମ ବାହାରି ପଡ଼ିବ। ତେଣୁ କିଣା ଦାମ ହେଇଯିବ 150 ଯୋଗ 20 ସମାନ 170 ଟଙ୍କା। ଅତଏବ ସେ ରେଡ଼ିଓର କିଣା ଦାମ ହେଉଛି 170 ଟଙ୍କା। ଏବେ ନେକ୍ସଟ ନମ୍ବର ଆଲୋଚନା କରିବା। 25 ନମ୍ବର ପ୍ରଶ୍ନ, ଜଣେ ବେପାରୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ 700 ଟଙ୍କାରେ କିଣିଲା। ସେ ରେଡ଼ିଓରେ ଶତକଡ଼ା 25 ଓ ଘଣ୍ଟାରେ ଶତକଡ଼ା 20 ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାନ୍ତା, ତାହା କାହାର ମୂଳ କିଣା କେତେ ପାଇଥାଏ? ତେବେ କାହାର ମୂଳ କିଣା କେତେ? ଦେଖ, ଦୁଇଟି ଯାକ ଗୋଟେ ରେଡ଼ିଓ ଗୋଟେ ଘଣ୍ଟାର କିଣା ଦାମ ହେଉଛି 700 ଟଙ୍କା। ଦୁଇଟି ଯାକୁ 700 ଟଙ୍କାରେ କିଣିଛି ଏବଂ ରେଡ଼ିଓରେ ଶତକଡ଼ା 25 ଲାଭ କରିଛି, ଘଣ୍ଟାରେ ଶତକଡ଼ା 20 ଲାଭ କରିଛି ଏବଂ ଦୁଇଟି ଯାକରେ ମୋଟ ଲାଭ ହେଲା 160 ଟଙ୍କା। ତାହେଲେ କାହାର ମୂଳ କିଣା କେତେ ଆମେ ବାହାର କରିବା। ଠିକ୍ ଅଛି। ଏବେ ଦେଖ, 700 ଟଙ୍କାର ସେ ଜିନିଷ କିଣିଛି, ତେବେ କିଣା ଦାମ 700 ଟଙ୍କା ଦୁଇଟି ଯାକ ଜିନିଷର। ଯଦି ସେ ଶତକଡ଼ା 20 ଲାଭ ପାଇବ 700 ଟଙ୍କାରେ, ଦେଖ 700 ଟଙ୍କାରେ, 700 ଟଙ୍କାର ଶତକଡ଼ା 20, ସପୋଜ ଶତକଡ଼ା 20 ଲାଭ ସେ କରିବ 720 ଟଙ୍କାରେ, ତାହେଲେ କେତେ ଲାଭ ହେବ ନା 720 ଟଙ୍କାର ଶତକଡ଼ା 20 କହିଲେ 700 ଗୁଣନ 20 ବିଭକ୍ତ 100 ହେଲା। ଏବେ 20 ପଞ୍ଚା 100 ଏବଂ 700କୁ 5ରେ କାଟିଦେଲେ 5 କେ 5 ବଳିଲା 2, 20, 5କୁ 20, ଆଉ ଗୋଟେ 0, 140 ଟଙ୍କା। ତେବେ ମୋଟରେ ସେ 140 ଟଙ୍କା ଲାଭ ପାଇବ ଯଦି ଶତକଡ଼ା 20 ହିସାବରେ ଲାଭ ରଖେ। କିନ୍ତୁ ସେ ଲାଭ ପାଇଛି କେତେ ନା 160 ଟଙ୍କା। ଲାଭ ହେଇଛି ତାର, ଲାଭ ହେଲା 160 ଟଙ୍କା ସେ ଲାଭ ହେଇଛି। ତାହେଲେ ଅଧିକ 20 ଟଙ୍କା ସେ ଲାଭ ପାଇଛି, ହେଲା, ଅଧିକ ଲାଭ ପାଇଛି ସେ 20 ଟଙ୍କା। 20 ଟଙ୍କା ଅଧିକ ଲାଭ ପାଇଛି, ହେଲା, 20 ଟଙ୍କା ଅଧିକ ଲାଭ ସିଏ କରିଛି। କାରଣ 140 ଟଙ୍କା ପାଇବ ଶତକଡ଼ା 20ରେ, ଅଧିକ ଲାଭ ହେଇଛି ତାର 20 ଟଙ୍କା। ଏବେ ଦୁଇଟି ଲାଭ ଭିତରେ ପାର୍ଥକ୍ୟ ରହୁଛି କେତେ ନା ଶତକଡ଼ା 25 ଆଉ ଗୋଟାକରେ ଶତକଡ଼ା 20। ତେଣୁ ଶତକଡ଼ା 25ରୁ ଶତକଡ଼ା 20କୁ ମାଇନସ୍ କରିଦିଅ, ହେଇଗଲା କେତେ ନା ଶତକଡ଼ା 5 ହେଲା। ଅର୍ଥାତ୍ ଶତକଡ଼ା 5କୁ ହେଉଛି 20 ଟଙ୍କା, ଶତକଡ଼ା 5କୁ ହେଲା 20 ଟଙ୍କା। ତେବେ ରେଡ଼ିଓର କିଣା ଦାମ କେତେ ବାହାରିବ ନା ରେଡ଼ିଓର କିଣା ଦାମ ହେବ, ରେଡ଼ିଓର କିଣା ଦାମ, କିଣା ଦାମ ସଂକ୍ଷେପରେ ଲେଖିଦେବା କେତେ ନା 20 ବିଭକ୍ତ 5। ଏଇ ଯେଉଁ 5 ଶତକଡ଼ା ହେଲା, 20 ବିଭକ୍ତ 5 ଗୁଣନ 100। ଏବେ 100କୁ 5ରେ କାଟିଲେ 20, 20କୁ 20ରେ ଗୁଣିଲେ ହେଲା 2 ଦୁଗୁଣେ 4, 400 ଟଙ୍କା ହେଇଗଲା ରେଡ଼ିଓର କିଣା ଦାମ। ଏବେ ତାହେଲେ ଘଣ୍ଟାର କିଣା ଦାମ କେତେ? ରେଡ଼ିଓର କିଣା ଦାମ ହେଉଛି 400 ନା ଘଣ୍ଟାର କିଣା ଦାମ, ମୋଟ କିଣା ଦାମ ହେଉଛି କେତେ? 700 ଟଙ୍କା। ତାହେଲେ 700ରୁ 400 ଟଙ୍କା ମାଇନସ୍ କରିଦିଅ, ଆଉ ରହିଲା 300 ଟଙ୍କା। 300 ଟଙ୍କା ହେଲା ଘଣ୍ଟାର କିଣା ଦାମ। ଏଇଟା ହେଲା ଘଣ୍ଟାର କିଣା ଦାମ। ଠିକ୍ ଅଛି। ଏବେ ଆମେ ଏଇ ଭିଡ଼ିଓରେ 25 ନମ୍ବର ପର୍ଯ୍ୟନ୍ତ ଯେତୋଟି ପ୍ରଶ୍ନ ଥିଲା ଆମେ ସବୁ ତାର ସମାଧାନ କଲେ ସହଜ ସରଳ ଭାବରେ। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବିଷୟ ରହିଛି, ସୁଧ କଷା ଇତ୍ୟାଦି ଅନେକ ବିଷୟ ରହିଛି, ତାର ସମାଧାନ କରିବା। ଏବେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବି ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ପାଇଁ ବିଦାୟ।